ପ୍ରଭୁ, ଏଇ ଛାତ ପକାଇବା ନିମନ୍ତେ ସେମାନେ ପ୍ରଭୁ ଚେଷ୍ଟା କରିଅଛନ୍ତି, ତାହା ସମ୍ପୂର୍ଣ୍ଣ କର ପ୍ରଭୁ। ତୁମେ ଆଶୀର୍ବାଦ କର, ଯେପରି ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଛାତ ପଡ଼ିବ ଏବଂ ତୁମର ଉପାସନା ଗୃହ ନିର୍ମାଣ ହେବ, ସେଥିପାଇଁ ଆଶୀର୍ବାଦ କର ପ୍ରଭୁ। ସମସ୍ତ ମହିମା ଗୌରବ ତୁମକୁ ଦେଇ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ। ଆମେନ୍।
ଆମମାନଙ୍କର ନିକଟସ୍ଥ ତଲଡ଼ା ଶାଖା ମଣ୍ଡଳୀର ବୈଦ ଲିମା ବାବୁ ଏ ନୂତନଗଡ଼ ଢଳି କାର୍ଯ୍ୟ ନିମନ୍ତେ 1000 ହସ୍ତ ବଢ଼େଇଛନ୍ତି। ପ୍ରଭୁ ସେ ପରିବାରକୁ ଆଶୀର୍ବାଦ କରନ୍ତୁ। ଆମେ ତାଙ୍କ ନିମନ୍ତେ ଉଚ୍ଚ କର୍ତ୍ତା ଦେବା ପରେ ସ୍ୱାଗତ ଅର୍ପଣ କରିବା। ଆମମାନଙ୍କର ହସ୍ତ ବଢ଼େଇଛନ୍ତି, ତାଙ୍କ ପରିବାରକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ନୂତନ ମଣ୍ଡଳୀ ଉଚ୍ଚ କର୍ତ୍ତା ଆମେ ତାଙ୍କୁ
ଆରେ ଜିତୁ ଭାଇ, କେବଳ ଜଣ ପାଇଁ ଆଜି ହଇରାଣ, ଜଣେ ଲୋକ ପାଇଁ ଆଜି ହଇରାଣ, ଜଣେ ଲୋକ ପାଇଁ ଆଜି ହଇରାଣ।
ହଉଛି ପ୍ରଭୁ ଯୀଶୁ, ଢଳେଇ କାର୍ଯ୍ୟରେ ବିଶେଷ ଆଶୀର୍ବାଦ କର। ବିଶେଷ କରି ପ୍ରାର୍ଥନା ନିବେଦନ କରୁଅଛୁ ଯେଉଁମାନେ ସାହାଯ୍ୟର ହସ୍ତ ବଢ଼େଇଛନ୍ତି।
ତମେ କିଏ ଜାଣିନନି କି ମତେ ଏଠି?
ଆଜିର ଛାତ ଢଳେଇ କାର୍ଯ୍ୟରେ ପ୍ରଭୁ ତୁମର ଅନୁଗ୍ରହ ଆଶୀର୍ବାଦର ହସ୍ତ ମୁଖ ରଖ। କାର୍ଯ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର କଟାକ୍ଷ ଦୃଷ୍ଟି ରଖ। ଯେଉଁମାନେ ପରିଶ୍ରମ କରୁଛନ୍ତି ପ୍ରଭୁ, ସେମାନଙ୍କୁ ବଳ, ଶକ୍ତି, ସାମର୍ଥ୍ୟ ଦିଅ ପ୍ରଭୁ। ଯେଉଁ ସମସ୍ତ କାର୍ଯ୍ୟ କରାଯିବ, ସକଳ କାର୍ଯ୍ୟରେ ତୁମର କୃପା ଦୃଷ୍ଟି, ଦୟା ଦୃଷ୍ଟି ରଖ। ତୁମେ ହିଁ ଗୌରବାନ୍ୱିତ ହୋ ପ୍ରଭୁ। ଏହି ଛାତ ତଳେ ବସି ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରିବାକୁ ପାରିବେ ମଣ୍ଡଳୀ। ଏହି ପ୍ରକାର କୃପା, ଅନୁଗ୍ରହ, ଆଶୀର୍ବାଦ କର। ମହିମା ଗୌରବ ତୁମକୁ ଦେଇ ଆଜିର ସମସ୍ତ କାର୍ଯ୍ୟକୁ ତୁମ ହସ୍ତରେ ସମର୍ପଣ କରି ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ଚରଣ ତଳେ ମାଗୁଛି ପିତା, ଆମେନ୍।
ଚର୍ଚ୍ଚର ଜଳଖିଆ ନାଇଁ।
କିଲୋ ବାଟ ଭଲ।
ପାଣି ଦେବ ଯେ ଥାଉ ଦେଇଦେବ। ଅଭିଷେକ, ପାଣି ବ୍ୟବସ୍ଥା କର।
ପାଣି କୋଉଠି ଦବୁ? ପାଣି।
ଆଜ୍ଞା।
ଆରେ ଚାଲ।
ରଞ୍ଜିତ ଭାଇ, କାଇଁ ମଡେଲ ଚେୟାରରେ ବସା ଖାଉଛ?
ଆରେ ଆରେ, ଟିକେ ରହ। ଆଗେ ନେଇ ଯାଏବା। ପାଣି ଗୋଟେ ଗୋଟେ ଦବ, ଏଇ ପାଣି କିଏ ନେବା ପାଇଁ ଚାହୁଁଥିବ ନା।
ଦେଖ।
ସବୁ।
ହଁ, ନମସ୍କାର।
ବନ୍ଧୁମାନେ ଅଛନ୍ତି, ପଣ୍ଡାଲ ମଧ୍ୟକୁ ଯାଆନ୍ତୁ। ପ୍ରାର୍ଥନା ସହିତ ନିଜ ମଣ୍ଡଳୀକୁ ପରିବାରକୁ ପ୍ରତ୍ୟାବର୍ତ୍ତନ କରିବେ। ପାଗ ଭଲ ଅଛି, ତେଣୁ ପ୍ରାର୍ଥନା ସହିତ ଯାଇ ଖାଦ୍ୟରେ ଅଂଶଗ୍ରହଣ କରନ୍ତୁ। ଧନ୍ୟବାଦ।
ସିଓର।
ମଣ୍ଡଳୀର ଲେମା ଆସୁଛନ୍ତି, ବୁଇପଡ଼ା ମଣ୍ଡଳୀର ପାଳକ ମାଳିମ ଆସୁଛନ୍ତି, ଆଉ ସେମାନେ ପେଣ୍ଡାଲକୁ ଯାଇକି ଖାଇକି ଆସନ୍ତୁ, ପ୍ରାର୍ଥନା ସହିତ ବସନ୍ତୁ। ଆମ ମଣ୍ଡଳୀର ପ୍ରାଚୀନ ବାପାମାନେ ମଧ୍ୟ ଅଛନ୍ତି, ଦୟାପୂର୍ବକ ଯାଆନ୍ତୁ, ପ୍ରାର୍ଥନା ସହିତ। 1000 ଟଙ୍କାର ହସ୍ତ ବଢ଼ାଇଛନ୍ତି ସମାଜ ଗୋପୀପୁର ମଣ୍ଡଳୀ, ତାଙ୍କ ନିମନ୍ତେ ଉଚ୍ଚ କରତାଳି ଦେଇ ସ୍ୱାଗତ ଅର୍ପଣ କରିବା। ଧନ୍ୟବାଦ।